ଜୟପୁର ବିଜେଡିରେ ସାମିଲ ହୋଇଛନ୍ତି କଂଗ୍ରେସ ଦଳ ଜିଲ୍ଲା ମହିଳା ସଭାନେତ୍ରୀ ସୁଜାତା ଓ ପୂର୍ବତନ ଚେୟାରମ୍ୟାନ ବିମଳା ଚାଲାନ ଓ ନୂଆଗାଁର ଅନ୍ୟ କର୍ମୀ ବିଜେଡିରେ ମିଶିଛନ୍ତି। କଂଗ୍ରେସରେ ଏମାନଙ୍କୁ ଅଣଦେଖା କରାଯିବାରୁ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଥିବା କୁହାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶ ଏବଂ ବିଜେଡିର ନୀତି ଭଲ ଲାଗିବାରୁ କଂଗ୍ରେସ ଛାଡି ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିର ହାତ ମୁଠାକୁ ଏଠାରେ ଆହୁରି ମଜବୁତ କରିବା ପାଇଁ ଚେଷ୍ଟା ଚାଲିବ। ବିଜେଡି ଏଠାରେ ଚଳିତ ଥର ନିଶ୍ଚୟ ବିଜୟୀ ହେବ ବୋଲି ନେତାମାନେ ଆଶାୟୀ ଅଛନ୍ତି।
ନବୀନ ପଟ୍ଟନାୟକ ସାର୍ଙ୍କର ନୀତି ଆଦର୍ଶ ଦେଖି ତାର କାମ ଟିକେ ଭଲ ଲାଗିଲା। ଏବେ ଯେହେତୁ ବରିବାଇ ଜୟପୁର ନିର୍ବାଚନ ମଣ୍ଡଳୀରେ ମହିଳା ପୋଷ୍ଟ ପାଇଛନ୍ତି ଇନ୍ଦିରା ନନ୍ଦ, ସେଥିପାଇଁ ମୋତେ ଭଲ ଲାଗିଲା, ମିଶିଲି ବିଜୁ ଜନତା ଦଳରେ।
ନାଇଁ, କଂଗ୍ରେସରେ ଟିକେ ଅଣଦେଖା କଲେ, ତେଣୁକରି ମୋତେ ଅସନ୍ତୋଷ ଲାଗିଲା। ନବୀନ ପଟ୍ଟନାୟକ ସରକାରଙ୍କ ଅନୁପ୍ରାଣିତରେ ସରକାରଙ୍କ ଯେତେ ନୀତି ନିୟମ ଅଛି ସେ ପ୍ରକାରେ ସବୁ ମନ ସନ୍ତୋଷ ହେଲା। ତାପରେ ଆମର ଅବସର ପରେ ଆମର ଯେଉଁଟା ପେନ୍ସନ୍ ଗଣ୍ଡାକ ଲାଗୁ ହେଉନଥିଲା, ଏ ନବୀନ ସରକାର ଆମର ଲାଗୁ କଲେ। ତେଣୁ ତାଙ୍କୁ ଅନୁପ୍ରାଣିତରେ ସେଇ ଦଳରେ ମିଶିବାକୁ ମୁଁ ବାଧ୍ୟ ହେଲି।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।